ଦର୍ଶକ ବନ୍ଧୁ ନମସ୍କାର। ଆମେ ଦର୍ଶକ ବନ୍ଧୁ ଆଜି ଏମିତି ଶିଶୁ କଳାକାର ଗୋଟେ ପାଇଛୁ। ସେ କଳାକାରର ବୟସ ମାତ୍ର 10 ବର୍ଷ। 10 ବର୍ଷ ଭିତରେ ସେ ବହୁତ କଳା ଦେଖେଇ ପାରିଛନ୍ ଆଜ୍ଞା। ସେ କଳାକାରକେ ଆଜି ଆମେ ସାକ୍ଷାତକାର କର୍ମା। ତାଙ୍କର ଗାଁ ହେଲା ଜୟନ୍ତପୁର ପଞ୍ଚାୟତ, ଜୟନ୍ତପୁର ଗାଁ। ତାଙ୍କର ନାଁ ଦୟାନନ୍ଦ ମେହେର, ତାଙ୍କର ବାପାର ନାଁ ହରେକୃଷ୍ଣ ମେହେର। ସେ କଳାକାର ଏମିତି ସୁନ୍ଦର କରି ଅର୍ଗାନ ଯେନ୍ ବଜେଇ କରି ଲୋକକେ ମନୋରଞ୍ଜନ କରୁଛନ୍, ସେ ଶିଶୁ କଳାକାରକେ ଆଜି ସାକ୍ଷାତ କର୍ମା। ତମେ ତ ଭଲ କେଶ ବଜଉଛ।
ହଏ।
ଆମେ ଶୁଣିଲୁ ତମର କେଶ କେବେ ଯେ ଏଇଟା କେନ୍ତା କରି ଶିଖି ପାରିଲେ?
ମୋର୍ ବାବା ତ ଦେଖି ଦେଖି ଶିଖିଗଲି ମୁଇଁ।
ଆଚ୍ଛା।
ହେମାନେ ସବୁଦିନ ପ୍ରାକ୍ଟିସ୍ କରୁଥିତେ କିନି।
ଆଚ୍ଛା।
ହେ ସବୁଦିନ ଦେଖି ଦେଖି ମୁଇଁ ବି ହାତକେ ଖେଲାଲି।
ଆଚ୍ଛା।
ଆର୍ ଶିଖିଗଲି ଏ ଲକଡାଉନ୍ ଭିତରେ।
ଏଇ ଲକଡାଉନ ଭିତରେ ପୁରା ଶିଖିଗଲ?
ହଏ।
ତ କେତେଟା ଖଣ୍ଡେ ଗୀତ କି ଶିଖିଛ?
100 ନୁ ଉପରେ।
100ରୁ ଉପରେ?
ହଏ।
ସମ୍ବଲପୁରୀ କେତେଟା ଖଣ୍ଡେ ଶିଖିଛ?
81ଟା।
81?
ହଏ।
ଆଚ୍ଛା, ଆର୍ ଭଜନ?
ଭଜନ ଦୁଇଟା।
ହଁ, ତ ତମର ନାଁ ଗାଁ ଟିକେ ପରିଚୟ ତ ଦେବାର କଥା ଭାଇ।
ହଏ।
ଟିକେ ଦିଅ ତମର ନାଁ କାଁ ନା ଆମ ଦର୍ଶକ।
ମୋର୍ ନାଁ ଦୟାସାଗର ମେହେର।
ହଁ।
ମୋର୍ ବାପାଙ୍କ ନାଁ ହରେକୃଷ୍ଣ ମେହେର।
ଆଚ୍ଛା।
ମୋର୍ ମାଙ୍କ ନାଁ ଟିକେଶ୍ୱରୀ ମେହେର।
ହଁ।
ମୋର୍ ଭାଇଙ୍କ ନାଁ ତୋଷଣ ମେହେର।
ହଁ।
ଜୟନ୍ତପୁର।
ହଁ।
ଧର୍ମଗଡ଼।
ହଁ।
କଳାହାଣ୍ଡି।
ହଁ, ବହୁତ ଧନ୍ୟବାଦ ଭାଇ। ତ ଭାଇ, ଏଇଟା ତ ଯେନ୍ ତମେ ଶିଖିଛ, କେଶ ବି ତ ଭଲ କରି ବଜଉଛନ୍।
ହଏ। ହଏ।
ତ ବର୍ତ୍ତମାନ ଆର୍ ଇ ସମ୍ବଲପୁରୀ ଢଙ୍ଗରେ ଗୋଟେ ଅଛେ ବେଲେ ବଜେଇ କରି ଆମର ଦର୍ଶକ ମାନକେ ଟିକେ ଶୁଣେଇ ଦିଅ।
ହଏ।
ହଁ, ବଜା।
ବହୁତ ବଢ଼ିଆ କରି ବଜଉଛ।
ହଏ।
ବହୁତ ଖୁସି ଲାଗଲା ଆମକେ, କିଶୋର ବି ଶୁଣବାକେ ବହୁତ ମଧୁର ଲାଗୁଛେ। ତ ଭାଇ, ତମେ କେତେ କ୍ଲାସ୍ ପାଠ ପଢୁଛ?
ଚତୁର୍ଥ।
ଚତୁର୍ଥ ନିକେ ଯେ ପାଠ ସଙ୍ଗେ ସାଠ ବି ଚାଲିଥିବ ହେଲା, ପାଠ ପଢ଼ା ବି ବନ୍ଦ ନି କର।
ହଁ, ମୁଁ ପଢ଼୍ସି ନା, ଟ୍ୟୁସନ୍ ଯାଏସି।
ହଁ, ଟ୍ୟୁସନ୍ ବି ଯାଉଛନ୍ ତ?
ହଏ।
ପାଠ ବି ପଢୁଥ, ଇ ଦିଗରେ ବି ଚାଲୁଥିବ ଭାଇ, ହେଲା।
ହଏ।
ତ ଆମକେ ଲାଲ ଲାଲ ଲିପଷ୍ଟିକ୍ ହେଟା ଟିକେ ଶୁଣେଇ ଦିଅ।
ହଏ।
ହଁ। ବହୁତ ଧନ୍ୟବାଦ ଭାଇ, ତମର ଯେନ୍ କଳା ଏଇଭଳି ତମକେ ଟାଣି ଆଣିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆରି ଇ କଳାକେ ଦୀର୍ଘ ଦିନ ପାଇଁ ବଜେଇ ରଖିଥୁନ୍ ଭାଇ। ଆରେ ଆମର ମାଁ ଠାକୁରାଣୀ ୟୁଟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ହଏ।
ପାଠ ସାଠ ବି ଟିକେ ସେ ସିପାସ ପଢୁଥିବ ଭାଇ, ହେଲା।
ହଏ।